କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଭୁବନେଶ୍ୱରର ଏକ ପ୍ରମୁଖ ଘରୋଇ ହସ୍ପିଟାଲ ଆପୋଲୋରେ ରୋଗୀ ସେବା ଠପ୍ ହୋଇଯାଇଛି। ଦରମା ବୃଦ୍ଧି ଏବଂ ବୋନସ୍ ଦାବି କରି ଆଜି ସକାଳୁ କର୍ମଚାରୀମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି ଏବଂ ଧାରଣା ଦେଇଛନ୍ତି। ଶତାଧିକ କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ରୋଗୀ ସେବା ଠପ୍ ହେବା ଫଳରେ ରୋଗୀଙ୍କ ସମ୍ପର୍କୀୟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ଆପୋଲୋ ହସ୍ପିଟାଲର ଏମ୍ପ୍ଲୟି ହିସାବରେ ଆମେ ସମସ୍ତେ ବହୁତ ଗର୍ବିତ ଯେ ଆମେ ଏତେ ବଡ଼ ଇନଷ୍ଟିଚ୍ୟୁସନରେ କାମ କରୁଛୁ, ହେଲେ ଆମର କୌଣସି ବି ହକ୍ ଏଠି ପୂରଣ ହେଉନି। ଯେତେବେଳେ ଚାରିଆଡ଼େ ମାନେ ଅଛି ହକ୍ ଯେ 15% ଇନକ୍ରିମେଣ୍ଟ ହେବା କଥା ବର୍ଷକୁ, ସେତେବେଳେ ଆମେ ମାନେ ଗୋଟେ ଲେବର ଶ୍ରେଣୀ ହିସାବରେ 8% ଇନକ୍ରିମେଣ୍ଟ ଆମର ଏଠି ହେଉଛି। ହେଲେ ଯେଉଁ ବୋନସ୍ ଗୋଟେ ବର୍ଷକୁ 20% ଇନକ୍ରିମେଣ୍ଟ ହେବା କଥା, ସେଥିରେ ଆମକୁ ଏ ବର୍ଷ 12% ଦେଇଛନ୍ତି। ଆପୋଲୋ ହସ୍ପିଟାଲରେ কোনো ପେସେଣ୍ଟ ଆସୁନାହାନ୍ତି? ଆପୋଲୋ ହସ୍ପିଟାଲରେ কোনো କୋଉ ଦିନ ପେସେଣ୍ଟ ଫାଙ୍କା ରହିଛନ୍ତି? କୋଉ ବେଡ୍ ଗୋଟେ ଫାଙ୍କା ରହିଛି? ସବୁବେଳେ ତ ଏତେ ଏତେ ପେସେଣ୍ଟ, ଆମ ଉପରେ ବହୁତ ଓଭରଲୋଡ ପଡୁଛି, ୱାର୍କଲୋଡ ପଡୁଛି। ତା ବାଦ ବି ଯୋଉ ଛୋଟ ଛୋଟ ହକ୍ ବି ଆମର ସେତିକି ବି ପୂରଣ କରିପାରୁନାହାନ୍ତି ଏତେ ବଡ଼ ହସ୍ପିଟାଲ।
ଆମର ଇନକ୍ରିମେଣ୍ଟ ଠିକ୍ସେ ହେଉନି ଏବଂ ଦ୍ୱିତୀୟ ହେଉଛି ଏଥର ବୋନସ୍ କାଟି ଦେଇଛନ୍ତି। ତୃତୀୟ ହେଉଛି ଆମର ପ୍ରମୋସନ୍, ଯେଉଁ ମୁଁ 8 ବର୍ଷ ହେଲାଣି କାମ କଲାଣି, ଏମିତି ବହୁତ ଷ୍ଟାଫ୍ ଅଛନ୍ତି 8 ବର୍ଷ 9 ବର୍ଷ ହେଲାଣି କାମ କଲାଣି ପ୍ରଥମରୁ, ସେମାନଙ୍କର ପ୍ରମୋସନ୍ ଠିକ୍ସେ ହେଉନି। ଏବଂ ତୃତୀୟରେ ଯେଉଁ ଏନ୍ଏବିଏଚ୍, ଆମର ଭୁବନେଶ୍ୱରରେ ଏନ୍ଏବିଏଚ୍ ଆକ୍ରେଡିଟେସନ୍ ପାଇଲା ଆପୋଲୋ ଭୁବନେଶ୍ୱର, ଯେଉଁଟା ପାଇଁ ସେମାନେ ଡିଣ୍ଡିମ ପିଟୁଛନ୍ତି ଏବଂ କ୍ରେଡିଟ୍ ନେଉଛନ୍ତି, କିନ୍ତୁ ତା ବେନିଫିଟଟା କେବଳ ମ୍ୟାନେଜମେଣ୍ଟ ଲୋକ ହିଁ ନେଉଛନ୍ତି। ଯେଉଁମାନେ ରିଏଲି କାମ କରୁଛନ୍ତି ସେମାନଙ୍କୁ ମିଳୁନି। ଯେଉଁ ଏନ୍ଏବିଏଚ୍ର ଇଏ ଏନ୍ଏବିଏଚ୍ ପାଇଁ ସେମାନେ ପଇସା ଅଧିକା ନେବେ, ସେମାନେ ତାଙ୍କର ସବୁ ଅଧିକା ନେବେ, କିନ୍ତୁ ଷ୍ଟାଫ୍ ମାନଙ୍କର କିଛି ବେନିଫିଟ୍।